ଏକମାତ୍ର ପାର୍ଟି ଭାରତ ବର୍ଷରେ ଯେଉଁ ପାର୍ଟିରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି। ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅର୍ଥ, ଏଠି ଜଣେ କାର୍ଯ୍ୟକର୍ତ୍ତା ଯଦି ପାର୍ଟିକୁ ଭଲ ପାଇ ପାର୍ଟିର ବିଚାର, ନୀତି, ଆଦର୍ଶରେ ଶୃଙ୍ଖଳିତ ହେଇ ବୁଥ ସ୍ତରରେ କାର୍ଯ୍ୟ କରୁଥିବା କାର୍ଯ୍ୟକର୍ତ୍ତା ପାଇଁ ରାଷ୍ଟ୍ରୀୟ ସଭାପତି ପଦ ମଧ୍ୟ କୌଣସି ଅସମ୍ଭବ ନୁହେଁ। ଯାହାର ପରିଣାମ ମୁଁ ଆପଣମାନଙ୍କ ପାଖରେ ରାଜ୍ୟର 7 ନମ୍ବର ସଭାପତି ଏବଂ ମୋର ରାଜନୈତିକ କାର୍ଯ୍ୟକ୍ରମ, ମୁଁ ଯୁବ ମୋର୍ଚ୍ଚା ଜଣେ ସାଧାରଣ ଜିଲ୍ଲାର କାର୍ଯ୍ୟକର୍ତ୍ତା ଭାବରେ କାର୍ଯ୍ୟ ଆରମ୍ଭ କରିଥିଲି। ଭାରତୀୟ ଜନତା ପାର୍ଟିର ମୁଁ ମଣ୍ଡଳ ସଭାପତି ଏବଂ ଜିଲ୍ଲାର ଉପସଭାପତି ଭାବରେ କାର୍ଯ୍ୟ ଆରମ୍ଭ କରିଥିଲି। ଆଜି ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ମୋତେ ରାଜ୍ୟର ସଭାପତି ଭାବରେ ଆପଣମାନଙ୍କ ମାଧ୍ୟମରେ ମୋତେ ନିର୍ବାଚିତ କରି ଆଜି ରାଜ୍ୟର ସଭାପତି ଦାୟିତ୍ୱ ଦେଇଛି। ଭାରତୀୟ ଜନତା ପାର୍ଟି ସେଇଭଳି ପାର୍ଟି, ଯୋଉଠି କାର୍ଯ୍ୟକର୍ତ୍ତାଙ୍କୁ ଭିତ୍ତି କରି ଏ କାର୍ଯ୍ୟ ଦଳ ଆରମ୍ଭ ହୋଇଥିଲା। ଆଜି ଏଠି ଡକ୍ଟର ରାଉତ, ମୁଁ ତାଙ୍କ ପାଖରେ ବସି ତାଙ୍କର ଆନନ୍ଦ ଅଶ୍ରୁକୁ ମୁଁ ଦେଖୁଥିଲି। ସେ ଯେଉଁଭଳି ଭାବରେ ଭାବ ବିହ୍ୱଳ ହେଇ ଯେଉଁ କଥା ଏ ସ୍ୱରୂପ ଦେଖିକି 7-8 ଜଣରେ ପାର୍ଟି ଆରମ୍ଭ କରିଥିବା ଡକ୍ଟର ରାଉତ ଆଜି ଭାବ ବିହ୍ୱଳ ହେଇଛନ୍ତି। ବନ୍ଧୁଗଣ, ସେହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଭାରତ ବର୍ଷରେ ଦୁଇ ପ୍ରକାର ରାଜନୀତି କଥା ଆଜି ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ଉଲ୍ଲେଖ କରିଛନ୍ତି। ସେ ପ୍ରଥମେ କହିଛନ୍ତି ଯେ ସିଏ ନିଜେ ଜଣେ କାର୍ଯ୍ୟକର୍ତ୍ତା, ଆଜି ପ୍ରଧାନମନ୍ତ୍ରୀର ଦାୟିତ୍ୱ ଥିବା ହେତୁ ସେ ପ୍ରଧାନମନ୍ତ୍ରୀର ଦାୟିତ୍ୱ ଆଜି ନିର୍ବାହ କରୁଛନ୍ତି। ସେ କହିଛନ୍ତି, ଦୁଇ ପ୍ରକାର ରାଜନୀତିରୁ ଗୋଟିଏ ପ୍ରକାର ରାଜନୀତି ହେଉଛି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଦଳ ଚାଲିବା, ଆଉ ଗୋଟେ ପଟେ ପରିବାରବାଦ, ପରିବାରର ନିୟନ୍ତ୍ରଣରେ ଦଳ ରହିବା। ଇଏ ହେଉଛି ଦୁଇ ପ୍ରକାର ରାଜନୀତି। ଏ କଥାକୁ ଆଜି ଉଲ୍ଲେଖ କରିଛନ୍ତି। ଆମେ ସେଇ ପରିପ୍ରେକ୍ଷୀରେ ସମସ୍ତେ ଜାଣିଛେ, ଆଜି ଓଡ଼ିଶାର ରାଜନୀତିକୁ ଯଦି ଆମେ ଦେଖିବା, 2019 ସାଧାରଣ ନିର୍ବାଚନରେ ଆପଣମାନଙ୍କ ପରିଶ୍ରମ ଫଳରେ ଆମେ ବିଜୟୀ ହୋଇପାରି ନାହିଁ, କିନ୍ତୁ ଆଜି ରାଜ୍ୟର ରାଜନୀତିକୁ ପ୍ରଭାବିତ କରିବା ପାଇଁ ଆମେ 2 ନମ୍ବର ଦଳ ହିସାବରେ, ବିରୋଧୀ ଦଳ ହିସାବରେ କଂଗ୍ରେସ ଦଳକୁ ପଛରେ ପକାଇ ମୁଁ ବିରୋଧୀ ଦଳର ବିଧାନସଭାରେ ମାନ୍ୟତା ହାସଲ କରିଛେ। ବନ୍ଧୁଗଣ, ଆଜି ଯୋଉ ଦୁଇଟି ନିର୍ବାଚନ ସରିଛି, ଆମେ ଗତ ନିର୍ବାଚନରେ ବିରୋଧୀ ଦଳର ମାନ୍ୟତା ନେଇଥିଲେ। ରାଜ୍ୟରେ ରାଜ୍ୟବାସୀ ନିର୍ଦ୍ଧାରିତ କଲେ, ଦ୍ୱିମୁଖୀ ଲଢ଼େଇ ହେଲା ବିଜେପି ଆଉ ବିଜେଡି। ବିଜେପି ବିଜେଡି ଆଜି ପଞ୍ଚାୟତ ନିର୍ବାଚନ ଏବଂ ଆପଣଙ୍କର ପୌର ନିର୍ବାଚନ ଇଏ ପ୍ରମାଣିତ କରିଦେଲା, 75 ବର୍ଷର ସ୍ୱାଧୀନତାରେ ଯିଏ 60 ବର୍ଷ ଧରି ଯେଉଁ କଂଗ୍ରେସ ଦଳ ଶାସନ କରିଥିଲା, ଆଜି ଓଡ଼ିଶାବାସୀ ସେଇମାନଙ୍କୁ ଠେଲିଦେଲା ଏବଂ ତାଙ୍କୁ ନଗଣ୍ୟ କରିଦେଲା। 2%ରୁ 13% ଭୋଟର ଅଧିକାରୀ ସେମାନେ ହେଲେ। ଇଏ ଆହୁରି ପ୍ରମାଣ କରିଦେଲା, ଓଡ଼ିଶାରେ ଆଗାମୀ ଦିନର ରାଜନୀତି ବିଜୁ ଜନତା ଦଳ ଆଉ ବିଜେପି। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟିରେ ଅନେକ ବନ୍ଧୁ, ଯେଉଁମାନେ ସ୍ୱାଭିମାନ, ରାଷ୍ଟ୍ରଭକ୍ତ ଏବଂ ଦେଶକୁ ଭଲ ପାଉଥିବା, କଂଗ୍ରେସ ଦଳରେ ଥିବା ଅନେକ ସାଧାରଣ କାର୍ଯ୍ୟକର୍ତ୍ତା, ସେମାନେ ଭାରତୀୟ ଜନତା ପାର୍ଟିରେ ପ୍ରକୃଷ୍ଟ ରାଷ୍ଟ୍ରୀୟ ଦଳ ଭାବିକି ଜଏନ୍ କରିଛନ୍ତି। ଆଜି ମଧ୍ୟ ଅନେକ ବନ୍ଧୁମାନେ କଂଗ୍ରେସର ଯିଏ ଯୋଉଠି ଗାଁରେ ଦେଶକୁ ସ୍ୱାଧୀନତା ଆଣିଥିବା କଂଗ୍ରେସ ଦଳ ବୋଲି ରହିଛନ୍ତି। ମୋର ଆଜିକା ଦିନରେ ଏ ପ୍ରତିଷ୍ଠା ଦିବସ ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ରାଷ୍ଟ୍ରଭକ୍ତ କଂଗ୍ରେସ ଦଳରୁ ମଧ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ଯୋଉ ବାକିଆ ରହିଛନ୍ତି, ତାଙ୍କୁ ମଧ୍ୟ ଆପଣ ସାଦରେ ନିମନ୍ତ୍ରଣ କରି ଆମ ଦଳକୁ ଆଣିବା ପାଇଁ ମୁଁ ଆଜି ଆପଣମାନଙ୍କୁ ଅନୁରୋଧ କରୁଛି। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି କେବଳ ଏକ ରାଜନୈତିକ ପାର୍ଟି ନୁହେଁ।
ଏ ପାର୍ଟି 365 ଦିନିଆ ପାର୍ଟି। ଆଜି ଆମ ପାଖରେ ସଂଖ୍ୟା ଥାଉ ନଥାଉ, ଜୟ ପରାଜୟ ଇଏ ଆମ ପାଖରେ କୌଣସି ପ୍ରକାର ମାନେ ରଖେ ନା। ଆମେ ସମସ୍ତେ ରାଷ୍ଟ୍ରବାଦୀ। ରାଷ୍ଟ୍ର ଆମର ପ୍ରଥମ, ଦ୍ୱିତୀୟ ପାର୍ଟି, ତୃତୀୟ ହେଉଛି ଆମେ ବ୍ୟକ୍ତି ବିଶେଷ। ତ ସେ ଦୃଷ୍ଟିରୁ ଯଦି ଚିନ୍ତା କରିବା, ଆଜି 7 ବର୍ଷ 10 ମାସ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ବିଶ୍ୱାସ ଭାଜନ ସାରା ଦେଶରେ ହେଇଛି। ତାର ଉଦ୍ଦେଶ୍ୟ ଆମେ ବିଗତ ପାଞ୍ଚଟି ନିର୍ବାଚନ ରାଜ୍ୟରେ ଦେଖିଲେ। ଆମେ 2014 ସାଧାରଣ ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେତେବେଳେ ଶପଥ ଗ୍ରହଣ ଉତ୍ସବ ହେଇଥିଲା, 30 ବର୍ଷର ଅସ୍ଥିରତାକୁ ଶେଷ କରିକି ଏକକ ସଂଖ୍ୟା ଗରିଷ୍ଠତା ଦଳ ଭାବରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଏବଂ ପ୍ରଥମ ଥର କରି ସାଂସଦକୁ ସାଂସଦ ଭାବରେ ଯାଇଥିଲେ ଏବଂ ସଂସଦ ଭବନକୁ ମୁଣ୍ଡିଆ ମାରି ତା ଭିତରକୁ ପ୍ରବେଶ କରିଥିଲେ ଏବଂ ଶପଥ ନେଲା ଦିନ କହିଥିଲେ, "ମୋର ସରକାର ଗରିବଙ୍କ ପାଇଁ ସମର୍ପିତ ସରକାର, ମୋର ସରକାର ଗରିବଙ୍କ ଦ୍ୱାରା ତିଆରି ହେଇଥିବା ସରକାର।" ଆଜି ସେ ଦୃଷ୍ଟିରୁ ଆପଣ ଦେଖିବେ, ପ୍ରତ୍ୟେକ ବର୍ଷ ଲାଲକିଲ୍ଲା ଉପରୁ ଅଗଷ୍ଟ 15 ଦିନ ଯେଉଁ କଥା ଦେଶବାସୀଙ୍କ ପାଇଁ କହିଥାନ୍ତି, ତାକୁ କାର୍ଯ୍ୟାନ୍ୱୟନ କରେଇଥାନ୍ତି। ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶାସନର ପ୍ରକ୍ରିୟା। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ବନ୍ଧୁଗଣ, ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିକାଶର ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚୁ, ଏ ହେଉଛି ଉଦ୍ଦେଶ୍ୟ। ଆଜି ଆମ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଥିବା କିଛି ଦଳ ତିନି ତୁଣ୍ଡରେ ଛେଳି କୁକୁର ଭଳି, ଇଏ ହେଉଛନ୍ତି ଇସଲାମ ବିରୋଧୀ, ଇଏ ହେଉଛନ୍ତି ଖ୍ରୀଷ୍ଟିଆନ ବିରୋଧୀ, ଇଏ ହେଉଛନ୍ତି ବ୍ରାହ୍ମଣବାଦୀ। ଯେଉଁ ବନ୍ଧୁମାନେ 60 ବର୍ଷ ଧରି କହି ଆସୁଥିଲେ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କର କଠିନ ପରିଶ୍ରମ ତଥା ଦେଶବାସୀଙ୍କର ଯେଉଁ ଗଣତାନ୍ତ୍ରିକ ବିଧି ପ୍ରକ୍ରିୟାରେ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ସ୍ଥାପନ, ତାହା ତିନି ତୁଣ୍ଡରେ ଛେଳି କୁକୁର ହେଇଥିବା ନ୍ୟାୟକୁ ଆଜି ବଦଳାଇ ଦେଇଛନ୍ତି। ତାହା ପ୍ରମାଣ କରିଛି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଗୋଆ, ମଣିପୁର ଭଳି ରାଜ୍ୟରେ ତାହା ପ୍ରମାଣିତ କରି ଦେଖେଇଛି। ବନ୍ଧୁଗଣ, ମୋର କହିବାର ଏତିକି ମାତ୍ର। ଆପଣମାନଙ୍କୁ ଅନୁରୋଧ, ଆଜି ପିପିଲି ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ରାଜ୍ୟରେ ଆମକୁ 30 ଭାଗରୁ ଅଧିକା ଭୋଟର ଭାଇ ଭଉଣୀ ଆମ ପାଖରେ ଆସ୍ଥା ସ୍ଥାପନ କରିଛନ୍ତି। ଏ ସଂଘର୍ଷ ଆଜି ଆମେ ଏଠୁ ଗଲା ବେଳକୁ ସଂକଳ୍ପ ନେଇକି ଯିବା। ଆଜି ଆମେମାନେ ସମସ୍ତେ ଜାଣିଛେ, 2015 ମସିହାରେ ତ୍ରୟୋଦଶ ଅର୍ଥ କମିଶନ ଗଲା ପରେ ପଞ୍ଚଦଶ ଅର୍ଥ କମିଶନର ବ୍ୟୟ ବରାଦ ପ୍ରଧାନମନ୍ତ୍ରୀ କଲେ। ରାଜ୍ୟକୁ ମିଳୁଥିବା କେନ୍ଦ୍ରୀୟ ଟିକସର ଅଂଶକୁ ସିଧାସଳଖ ଭାବେ 31% ମିଳୁଥିଲା, ତାକୁ 41% କଲେ ଏବଂ 10 ଭାଗ ଅର୍ଥକୁ ତାକୁ ସିଧାସଳଖ ଭାବେ ପୌରାଞ୍ଚଳ ଏବଂ ଗ୍ରାମାଞ୍ଚଳକୁ ଜନସଂଖ୍ୟା ଆଧାରରେ ପଠେଇଲେ, ଯାହାଫଳରେ ଆଜି 2015ରେ ଗ୍ରାମାଞ୍ଚଳକୁ 5000 ଜନସଂଖ୍ୟା ଥିବା ପଞ୍ଚାୟତକୁ 5 ବର୍ଷରେ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ଆସିଲା। 10,000 ଜନସଂଖ୍ୟା ବହୁଳ ଗ୍ରାମ ପଞ୍ଚାୟତକୁ ବର୍ଷକୁ 80 ଲକ୍ଷ ଟଙ୍କା ଆସିଲା। ଯାହାର 11,000, 12,000, ବର୍ଷକୁ କୋଟିଏ ଟଙ୍କାରୁ ଅଧିକ ଅର୍ଥ ଆସିଲା। ଯାହାର 3500 ଜନସଂଖ୍ୟା, ତାଙ୍କୁ 33 ଲକ୍ଷରୁ 35 ଲକ୍ଷ ଟଙ୍କା ଆସିଲା। ସେହି ଅର୍ଥରେ ଗାଁରେ ଚାରୋଟି କଥା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ତାକୁ ଆସେଟ୍ କ୍ରିଏସନ, ସମ୍ପତ୍ତି ଗ୍ରହଣ କରାଯିବ, କଲ୍ୟାଣ ମଣ୍ଡପ ହବ କି ଆପଣଙ୍କର ସେଥିରେ ମାର୍କେଟ କମ୍ପ୍ଲେକ୍ସ ହବ କି ପୋଖରୀ ହବ, ଯୋଉଥିରୁ ରାଜସ୍ୱ ପଞ୍ଚାୟତକୁ ଆସିବ ଏବଂ ଷ୍ଟ୍ରିଟ୍ ଲାଇଟ୍ ଲାଗିବ, ଗାଁରେ ଲାଇଟ୍ ଲାଗିବ, ଗାଁରେ ଡଷ୍ଟବିନ୍ ରହିବ, ପରିମଳ ବ୍ୟବସ୍ଥା, ସ୍ୱଚ୍ଛତା ରହିବ ଏବଂ ଡ୍ରେନ୍ ତିଆରି ହେବ। ସୋକପିଟ୍ ମାଧ୍ୟମରେ ବର୍ଷା ଜଳ, ବର୍ଜ୍ୟ ଜଳ ସେଠି ସୋକପିଟ୍ ମାଧ୍ୟମରେ ରହିବ। ଏ ଚାରୋଟି କଥାକୁ କୁହାଗଲା। ଏନ୍ଆରଜିଏସ୍ କାମ ମଧ୍ୟରେ ଆଜି 170 ଟଙ୍କାର ଅର୍ଥକୁ 245 ଟଙ୍କା ପର୍ଯ୍ୟନ୍ତ ମଜୁରୀ ବଢ଼ାଗଲା। 10ଟି ବିଭାଗ 300 କାର୍ଯ୍ୟକ୍ରମକୁ ଏନ୍ଆରଜିଏସ୍ ର ଅର୍ଥରେ ସିଧାସଳଖ ଭାବରେ ପଞ୍ଚାୟତ ତାର ଦାୟିତ୍ୱ ନେବ। ଲୋକଙ୍କର ମୋ ଗୁହାଳ 1,40,000 ଟଙ୍କା ହଉ କି ଆପଣଙ୍କର ଚାଷ ଜମିର ଉଦ୍ଧାର କଥା ହଉ, 300 ପ୍ରକାର କାର୍ଯ୍ୟକ୍ରମ ଆପଣମାନେ ପଞ୍ଚାୟତରେ କରିବା ସିଧାସଳଖ ନୀତି ଆୟୋଗର ରେକମେଣ୍ଡେସନରେ ପରିବର୍ତ୍ତନ କରାଗଲା।